ପ୍ରଥମ ଦିନ।
ଯାହା ଆଜି ଛୁଟି ଅଛି, ଡ୍ରେସ୍ ଗୁଡ଼ା ସବୁ ସଫା କରିଦେବା। କିଛି ନାହିଁ ତ ପକେଟ୍ ଫକେଟ୍ର। କ'ଣ 100 ଟଙ୍କା ବାହାରିଲାଣି ଆଜି। କେବେ କିଛି ରଖନ୍ତିନି, ବୋଧେ ଖୋଲିବାକୁ ଭୁଲି ଯାଇଛନ୍ତି। ଯାଇ ଦେଇ ଆସେ।
कितने तेजस्वी लोग हैं हमारे पास, कितने।
ଏଇ ନିଅ, ଏ ତମ ପକେଟରୁ 100 ଟଙ୍କା ଥିଲା, ବାହାରିଲା, ନିଅ। ମୁଁ ଏ ଡ୍ରେସଟା ସଫା କରିଦେମି।
କଣ ତୁ ନେ ନେ, ମୋ ସବୁ ସ୍ତ୍ରୀ ମାନଙ୍କୁ ମୁଁ ଦେଖିଛି, ପଇସା ସବୁ ନେଇଯାଆନ୍ତି ପକେଟରୁ କାଢିକି, ତୁ ଆଣିକି ଦେଇ ଦଉଛୁ। ନେ, ରଖିଥା, ନେ। ତୋତେ ଖୁସି ହେଇକି ମୁଁ ଦେନି ଏଇଟା, ଆଉ ରଖିଥା 100 ଟଙ୍କା।
ସତରେ ମାଗିବନି ତ?
ନା, ମାଗିବିନି।
ଦ୍ୱିତୀୟ ଦିନ।
ଡେଲି ଧୋଇବା ବାହାନାରେ କିଛି କିଛି ମିଳିଯାଆନ୍ତା କି? ହଁ, ଆଜି ବି ଅଛି। କେତେ ଅଛି ଦେଖି। 300 ଅଛି। 100ଟା ମୋର, 200 ଯାଉଛି ଦେଇଦେବି। ଏଇ, କ'ଣ କରୁଛ? ଆଜି ପୁଣି 200 ଟଙ୍କା ବାହାରିଲା ଦେଖ ପକେଟରୁ। ଟିକେ ଧ୍ୟାନ ଦିଅ, ନହେଲେ ମୁଁ କୋଉ ଦିନ ନେଇକି ପଇସାକୁ ବି ବତୁରେଇ ଦେଇଥିବି। ନିଅ ତମ 200 ଟଙ୍କା ନିଅ।
200 ଟଙ୍କା ବାହାରିଲା?
ହଁ।
ନା ଥାଉ, ହଉ, ରଖିଥା ରଖିଥା, ତୁ ରାଗନି। ଆଉ 100 ଟଙ୍କା ନେ, ଆଉ 100 ଟଙ୍କା ନେ, ରଖିଥା ତୁ।
ଏଇଟା ମୋର।
ହଉ, ତୋର।
ତୃତୀୟ ଦିନ।
ଆଜି କ'ଣ ନାହିଁ ଜମା ବି। ଆଜି ମୋର ଇନକମ୍ ହେଇପାରିବନି। ଏମିତି ତ ହବନି। ଆଇଡ଼ିଆ। ଏମିତି ତ ହବନି, ମୁଁ ପୁଣି ଇନକମ୍ କରିବିନି। ଆଜି ଯେତିକି ଅଛି ମୋ ପାଖରେ ପଇସା ସବୁ ଦେଇଦେବି, ପୁଣି ଡବଲ୍ ପାଇଦେବି। 500 ଅଛି। ଆରେ ଦେଖ, ଆଜି ବି 500 ଟଙ୍କା ବାହାରିଲା।
ଏଁ? ଆହୁରି 500 ଟଙ୍କା ଥିଲା?
ହଁ।
ମୋ ପାଖରେ ଜମା କ୍ୟାସ୍ ନାହିଁ, ମୋର ଆଜି ମାର୍କେଟ ଯିବାର ଥିଲା। ଆଉ ଦିଅ ଦିଅ ଦିଅ, ପଇସାଟା ଦିଅ ମୋତେ, ମାର୍କେଟ ଯାଇ।
ମଙ୍ଗଳ ଭବନ।